ବରପାଲି ବ୍ଲକରେ ଯଦି ଭୋଟ ନିଜ ଭୋଟ ରଖିବାରେ ସକ୍ଷମ ହଉନାହାନ୍ତି ଅଶୋକ ପାଣିଗ୍ରାହୀ, ଯିଏକି ଗତ 2014 ସାଧାରଣ ନିର୍ବାଚନରେ ଠିଆ ହେଇଥିଲେ ଡିସିଡେଣ୍ଟ କ୍ୟାଣ୍ଡିଡେଟ୍ ହେଇକି ବିଜେଡିର, ପାଖାପାଖି 18,000 ପ୍ଲସ୍ ଭୋଟ ରଖିଥିଲେ, କିନ୍ତୁ ସେ ଭୋଟ ଗୁଡା ବର୍ତ୍ତମାନ ରିଫ୍ଲେକ୍ସନ ହଉନି, ଏକଥା ସ୍ପଷ୍ଟ ହଉଛି। ତା ସହିତ ପଞ୍ଚାୟତ ନିର୍ବାଚନରେ ଯୋଉ 95,000 ଭୋଟ ହାତେଇଥିଲା ବିଜେପି, ସେମାନେ ମଧ୍ୟ ତାଙ୍କ ଭୋଟରକୁ ରଖିପାରି ନାହାନ୍ତି, ଏକଥା ସ୍ପଷ୍ଟ ହଉଛି। ତେଣୁ ଏକ ପ୍ରକାର ଏକପାଖିଆ ବର୍ତ୍ତମାନ ଭୋଟିଂ ହେଇଛି କହିଲେ ଚଳେ। ଯଦି ଆପଣ ବିଜେପୁରର ଯଦି ଟ୍ରେଣ୍ଡ ପଡିବ ବିଜେପୁର ବ୍ଲକର, ତାହେଲେ ମାର୍ଜିନ ମଧ୍ୟ ଆହୁରି ବଢିବ। ଇନିସିଆଲି ଯେତେବେଳେ ଏଇ ପ୍ରୋସେସ ଆରମ୍ଭ ହୋଇଥିଲା, ନିର୍ବାଚନ ପ୍ରକ୍ରିୟା, କୁହାଯାଉଥିଲା, ବିଜେଡି ବାଲା କହୁଥିଲେ ଯେ ସେମାନେ 30,000 ପ୍ଲସ୍ ଭୋଟରେ ଜିତିବେ ବୋଲି। ବୋଧହୁଏ ସେଇ ରିଫ୍ଲେକ୍ସନଟା ଦେଖିବାକୁ ମିଳୁଛି। ବୋଧହୁଏ 21st round ସରିବା ବେଳକୁ ଏଇ ଟ୍ରେଣ୍ଡ ରହିଥିବ। ଯଦି କିଛି ବ୍ରେକ୍ ହୁଏ, ଯଦି କିଛି ଓଲଟ ପାଲଟ ହେଇଯାଇ ହୋଇଥିବ ଯଦି କିଛି ପକେଟରେ, ତାହେଲେ ହୁଏତ ଟ୍ରେଣ୍ଡ କିଛି ଅଲଗା ଶୋ କରିପାରେ। କିନ୍ତୁ ପ୍ରାଥମିକ ଯୋଉ 10 ରାଉଣ୍ଡ ସରିଛି, ସେଥିରୁ ଗୋଟେ କଥା ସ୍ପଷ୍ଟ ହଉଛି, ବିଜେଡି ବହୁ ଭୋଟରେ ବା ବହୁ ମାର୍ଜିନରେ ଆଗରେ ଅଛି ଏବଂ ଜିତିପାରେ ମଧ୍ୟ। ବିଭୂତି।
ସୁକାନ୍ତ, ଆସିବି ପରବର୍ତ୍ତୀ ସମୟରେ। ସୁକାନ୍ତ ରାଉତରାୟ ଯାହା ସୂଚନା ଦେଉଥିଲେ, ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରୁ ଯାହା ଅପଡେଟ୍ ଆସୁଛି, ଦଶମ ରାଉଣ୍ଡ ସୁଦ୍ଧା ବିଜେଡି ପ୍ରାର୍ଥୀ ରୀତା ସାହୁ 22,738 ଖଣ୍ଡ ଭୋଟରେ ଆଗରେ ଅଛନ୍ତି। ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କୁ ମିଳିଛି 31,366 ଭୋଟ, ରୀତା ସାହୁଙ୍କୁ ମିଳିଛି 54,104ଟି ଭୋଟ। କଂଗ୍ରେସକୁ ଯଦି ଆଲୋଚନା କରିବା, କଂଗ୍ରେସ ବର୍ତ୍ତମାନ ପ୍ରତିଯୋଗିତାରେ ନାହିଁ, କଂଗ୍ରେସ ବାହାରି ଯାଇଛି, ଓହରି ଯାଇଛି 10 ରାଉଣ୍ଡ ସୁଦ୍ଧା ଜଣାପଡୁଛି, କାରଣ ମାତ୍ର 2788 ଖଣ୍ଡ ଭୋଟ ପାଇଛି। ଶୀତଳ ତରଙ୍ଗ ବେଉରିଆ ଅଛନ୍ତି ଯେ ପ୍ରକୃତରେ ଏଇଟା କ'ଣ ସୂଚାଉଛି, ଆର କାରଣ କ'ଣ? ଆପଣ ଦେଖିବେ ଯେ ଯଦି ସାଧାରଣ ନିର୍ବାଚନ କଥା କହିବା, ପଞ୍ଚାୟତ ନିର୍ବାଚନ କଥା କହିବା, ତାପରେ ସୁବଳ ସାହୁଙ୍କ ଦେହାନ୍ତ, ରୀତା ସାହୁ ବିଜେଡିରେ ମିଶିବା, ଅଶୋକ ପାଣିଗ୍ରାହୀ ଅସନ୍ତୁଷ୍ଟ ଭାବେ ଛିଡ଼ା ହେଇଥିଲେ, ଅଶୋକ ପାଣିଗ୍ରାହୀ ଆସି ବିଜେପିରେ ମିଶିବା, ବିଜେପିରେ ଯିଏ ଥିଲେ ଜିଲ୍ଲା ସଭାପତି ସେ ମଧ୍ୟ ଛାଡ଼ିବା, ତ ଏଇସବୁ ଯେତେବେଳେ ଦେଖିବେ ଆପଣ, ଏଇ ଘଟଣା ଦେଖିଲା ପରେ ପ୍ରକୃତରେ କ'ଣ କାରଣ? କଂଗ୍ରେସର ପ୍ରାର୍ଥୀ ଭଲ ପ୍ରାର୍ଥୀ ଥିଲେ, କିନ୍ତୁ କଂଗ୍ରେସର ଭୋଟ ନାହିଁ, ତ କ'ଣ କାରଣ ଆପଣ ଅନୁସରଣ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ବିଜେପିକୁ